କାଲି ପର୍ଯ୍ୟନ୍ତ ତ ମାୟା ଠିକ୍ ଥିଲା, ଆଜି ଲାଗୁଛି ତା ଦେହରେ ଭୂତ ଲାଗିଯାଇଛି।
ବହୁତ ମଶା ଅଛନ୍ତି, କଡ଼ା, ବହୁତ ବହୁତ ମଶା ଅଛନ୍ତି, କଡ଼ା। ମୁଁ ତ ସାଧା ସିଧା ମଣିଷ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟେଷ୍ଟିଂ ବନ୍ଧୁଗଣ।
ହେ ହନୁମାନ, ଆରେ ଇଏ ଡ୍ରାମା କେବେଠୁ ଚାଲୁଛି?
ଆଜି ସକାଳୁ ବହୁତ ଅଜବ ଅଜବ କଥା କହୁଛି ଯେ ମୁଁ ରୋଷେଇଆ ନୁହଁ, ଫୌଜି, ବେଲଣା ନୁହେଁ, ରାଇଫଲ ଚଲେଇବି। ଆଉ ଏବେ ତ ଲାଗୁଛି ଇଏ ଲାଉ ନୁହଁ, ମାଇକ୍ ଧରିକି ଛିଡ଼ା ହେଇଛି। ହେ ଭଗବାନ, ମୟଙ୍କ, ମତେ ତ ଲାଗୁଛି ଆଜି ସାଲାଡରେ କାମ ଚଳେଇବାକୁ ପଡିବ।
ଜଣା ନାହିଁ ଦିଦି, ମୀନାକୁ ଆଜି ସକାଳୁ ସକାଳୁ ମନ୍ଦିର ଯିବାର ଥିଲା, ଖାଇବାଟା ତିଆରି କରିଦେଇ ଯାଇଥିଲେ ହେଇନଥାନ୍ତା?
ଆରେ ମ୍ୟାଡାମ, ଆପଣ କଣ ପାଇଁ ଚିନ୍ତା କରୁଛନ୍ତି? ମୁଁ ଅଛି ନା, ମୁଁ ଆଜି ତିଆରି କରିବି ଜଳଖିଆ।
ନାଇଁ ନାଇଁ, ତୁ ତ କରିବା ଦରକାର ନାହିଁ।
ଆରେ ନା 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 ମ୍ୟାଡାମ, ସତ କହୁଛି। ଆରେ ବହୁତ ଭଲ ଜଳଖିଆ ତିଆରି କରେ ମୁଁ, ହନୁମାନଙ୍କର କହୁଛି। ଏବେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଯେତେବେଳେ ଖାଇବା ରେଡି ହେଇଯିବ ମୁଁ ଆପଣଙ୍କୁ ଡାକିଦେବି। ଯାଆନ୍ତୁ।
ଚାଲ।
ଏ ଶୁଣୁ, ୟାକୁ ନେଇକି ନା ଫଲୋ ମି।
ଜଟାକଟାହ ସମ୍ଭ୍ରମ ଲିମ୍ପ ନିର୍ଝରୀ ବିଲୋଳ ବିଚ ବଲ୍ହାରୀ ବିରାଜମାନ ମୂର୍ଧନି ଧଗଡ଼ ଧଗତ ଧଗତ ଜ୍ୱାଲା ଲଲାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମଃ।
ସେ ଝିଅକୁ ଦେଖ, ଏତେ କଷ୍ଟ ମନ୍ତ୍ର କେତେ ସହଜରେ ସେ ବୋଲି ଦଉଛି। ଦେଖିବାକୁ କଣ, ଶୁଣିବାକୁ ବି ଏମିତି ଝିଅ ମିଳିବନି। କେତେ ଭାଗ୍ୟଶାଳୀ ହେଇଥିବେ ତା ବାପା ମା, ଠିକ ନା?
ସତ କହୁଛି ମୀନା, ଆଜିକାଲିର ପିଲାମାନେ ଯେମିତି ପୂଜା ପାଠରୁ ଏମିତି ଦୌଡୁଛନ୍ତି ଯେମିତି କୋଉ ଗୋଟେ ରୋଗ ହେଇଛି।
ଠିକ କହିଛ ତମେ।
ଏମିତିରେ ବି କେତେ ଭଲ ଭାବରେ ପୂଜା କରୁଛି, ଏମିତି ଲାଗୁଛି ଏ ଯେମିତି ଏ ଯୁଗର ହିଁ ଝିଅ ନୁହଁ।
ଓମ୍ ନମଃ ଶିବାୟ, ହର ହର ମହାଦେବ। ମହାଦେବ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, କିନ୍ତୁ କେଜାଣି କ'ଣ ପାଇଁ ମନରେ ଗୋଟେ ଅଦ୍ଭୁତ ଡର ବି ଅଛି। ହେ ମହାଦେବ, ଆପଣ ମୋ ଉପରେ କୃପା କରନ୍ତୁ, ମୋ ଭକ୍ତିର ଆଉ ପରୀକ୍ଷା ନିଅନ୍ତୁ ନାହିଁ। ମତେ ମୋ ରାଜଙ୍କ ସହିତ ଦେଖା କରିବାର ରାସ୍ତା ଦେଖାନ୍ତୁ।
ରାଜ।
ହଁ ଛୋଟ ମାଲିକ।
ତୁ ଏଠି ରୋଷେଇଆ ହେଇକି ବୁଲୁଛୁ, ମୁଁ ତୋତେ କାମ କଣ ଦେଇଥିଲି?
କୋଉ କାମ ସାନ ବାବୁ?
ଆରେ ନନ୍ଦୁ।
ଆରେ ସେ ନନ୍ଦ କିଶୋର ମିଠା ଦୋକାନୀ?
ଆରେ ଇଡିୟଟ, ନନ୍ଦ କିଶୋର ମିଠା ଦୋକାନୀ ନୁହେଁ, ନନ୍ଦିନୀ, ମାଇ ସୁଇଟ୍ ହାର୍ଟ।
ଓହୋ ଭାଉଜ, ତ ଏମିତି କଥା କହୁନ। ଆରେ ମୁଁ ତ ଡରି ଯାଇଥିଲି, ତମର ସେଇ ନନ୍ଦୁ ମିଠା ଦୋକାନୀ ପାଖରେ କି କାମ, ମୁଁ ତ ଏକଦମ ଡରି ଯାଇଥିଲି ଭଗବାନ କରଣ।
ଆରେ idiot, can you speak the one point? ଆଚ୍ଛା, ତୁ କିଛି ଭାବିଛୁ କି ମୁଁ କେମିତି ନନ୍ଦିନୀ ପାଖକୁ ଯିବି?
ଦେଖ, ସବୁଠୁ ଆଗରେ ନନ୍ଦିନୀ ମ୍ୟାଡାମଙ୍କ ବିଷୟରେ ନା ଇନଫର୍ମେସନ ବାହାର କରିବାକୁ ପଡିବ। ସିଏ କୁଆଡେ ଯାଆନ୍ତି, କାହା ସହିତ ମିଶନ୍ତି, କଣ ଖାଆନ୍ତି, ତାଙ୍କ ହବିଜ କଣ, ତାଙ୍କ ଫେଭରେଟ କଲର କଣ, ଜନ୍ମଦିନ, ସବୁ ଜାଣିବାକୁ ପଡିବ।
କିନ୍ତୁ ଏସବୁ ଇନଫର୍ମେସନ କିଏ ବାହାର କରିବ?
ଆରେ ହଁ, ଏସବୁ ତ ମୁଁ ଦେଖିନଥିଲି।
ଦେଖିନଥିଲୁ ମାନେ?
ମାନେ ସାନ ବାବୁ, ମୁଁ ନା କାଲି ରାତିରେ ଗୋଟେ ଭୋଜପୁରୀ ଫିଲ୍ମ ଦେଖିଛି। ସେଥିରେ ଯୋଉ ହିରୋ ଥିଲା ନା, ସେ ହିରୋଇନକୁ ପଟଉଥିଲା। ତାପରେ ତ ମତେ ତ ନିଦ ଆସିଗଲା, ମୁଁ ଶୋଇପଡ଼ିଲି, ଦେଖିପାରିଲିନି।
ଆରେ ଇଡିୟଟ, ତୁ ଭୋଜପୁରୀ ଫିଲ୍ମ ହିସାବରେ ସେ ଲଣ୍ଡନ ଫେରନ୍ତା ଝିଅକୁ ଫେରାଇ ଆଣିବା ରାସ୍ତା ବାହାର କରୁଛୁ?
ଗୋଟେ କଥା କହିବି, ଝିଅ କୋଉଠିକାର ବି ହେଇଥାଉ, ପଟେଇବାର ତରିକା ନା ସବୁବେଳେ ସମାନ।
ହନୁମାନ ଚାଳିଶା ପଢି ପଢି ତତେ 21 ବର୍ଷ ହେଇଗଲା। ଏଇ 21 ବର୍ଷରେ ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ତୁ ପଟେଇଛୁ, ଆଉ ଏକ୍ସପିରିଏନ୍ସ କଥା କହୁଛୁ ତୁ? ବହୁତ ଗପୁଛି।
ଆଜି ଆପଣ ମତେ ବେଜିତ କଲେ। ଠିକ ଅଛି, ତମେ ନିଜ କାମ ନିଜେ କରିନିଅ, ମତେ ନିଜ କାମ କରିବାକୁ ଦିଅ।
ଆରେ ଭାଇ, ତୁ ତ ଖରାପ ଭାବିଲୁ, ମୁଁ ତ ମଜାକ କରୁଥିଲି। ତୋ ବିନା ତ ମୁଁ କିଛି ବି କରିପାରିବିନି। ତୁ ମତେ କହ, ମୁଁ କେମିତି ନନ୍ଦିନୀ ସହ ମିଶିବି?
ଆରେ ସେ ଯୋଉ ନନ୍ଦିନୀ ମ୍ୟାଡାମ ନା, ସେ ତାଙ୍କ ଘର ବାହାରେ ନା ଏତେ ସବୁ ସିକ୍ୟୁରିଟି ରଖିଛନ୍ତି, ମାନେ ତାକୁ ପାର କରିବା ଏମିତି ଧରିନିଅ ଯେ ମେଘନାଦ ପାଚେରୀକି ଡେଇଁବା।
ଆରେ ଅସମ୍ଭବ, ସତ କହୁଛି।
ଆରେ ରାଜ, ତୋ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଅସମ୍ଭବ ହେଇଛି କି? ଜଷ୍ଟ ମୁଁ ଜାଣିଛି ତୁ କରିପାରିବୁ। Just figure the way out. Yeah, I know that.
କେମିତି କରିବା ସାନ? ସାନ, ଏଇ ଦେଖ ରାସ୍ତା।
ନାଲି।
କକ୍ରୋଚ।
କାକ୍ରସ୍।
Pest control.
ଓ।
ଚାଲ, ମୁଁ ଏବେ ଯାଉଛି। ହଁ, ମୋର ଡେରି ହେଇଗଲାଣି।
ଆଣ୍ଟି, ଆପଣ ଠିକ୍ ଅଛନ୍ତି ତ?
ହଁ ମା, thank you. ଲାଗୁଛି ଶିବ ଆଜି ତମକୁ ମୋ ପାଇଁ ମନ୍ଦିରକୁ ହିଁ ପଠେଇଛନ୍ତି।
ନାଇଁ ଆଣ୍ଟି, ସେମିତି କିଛି କଥା ନାହିଁ। ଯଦି ଆଜି ମୋ ଜାଗାରେ ଅନ୍ୟ କେହି ଥାନ୍ତା, ତେବେ ସେ ବି ଏହା କରିଥାନ୍ତା। ଆଉ ଏମିତିରେ ବି ଭୋଳାନାଥ ଆମର ଏତେ ସରଳ ଯେ ସେ ନିଜ ଭକ୍ତଙ୍କ ରକ୍ଷା ପାଇଁ କାହାକୁ ନା କାହାକୁ ସାହାଯ୍ୟ ପାଇଁ ନିଶ୍ଚୟ ପଠେଇ ଦିଅନ୍ତି।
କି କଥା ମୋ ମା, ଯେତେ ସୁନ୍ଦର ରୂପ ସେତେ ସୁନ୍ଦର ସ୍ୱର, ଆଉ ତାଠାରୁ ବି ସୁନ୍ଦର ଭାବନା।
Thank you aunty.
ତମ ନାଁ କଣ?
ଆଜ୍ଞା ଆଣ୍ଟି, ନନ୍ଦିନୀ।
ନାଁ ବି ପୁରା ଟପ୍। କିନ୍ତୁ ୟା ଆଗରୁ ତମକୁ କେବେ ତ ଦେଖିନଥିଲି।
ଆଣ୍ଟି, ମୁଁ ଏଠାକୁ ଆସିବାର କେବଳ 2-3 ଦିନ ହେଇଛି। ସେ ପୁରୁଣା ବଙ୍ଗଳା, ମୁଁ ସେଇଠି ରହୁଛି।
ଆଚ୍ଛା, ତମେ ସିଏ ଯେ ଲଣ୍ଡନରୁ ଆସିଛ?
ଆଜ୍ଞା ଆଣ୍ଟି।
ଆରେ ଆଗରୁ ବି ଆମେ ସେଠି ରହୁଥିଲୁ, ମାନେ ଆନନ୍ଦ ଠାକୁର ଆଗରୁ ସେଠି ରହୁଥିଲେ। ତ ସିଏ ଯେତେବେଳେ ନୂଆ ବଙ୍ଗଳାରେ ସିଫ୍ଟ ହେଲେ, ତ ଆମେ ବି ତାଙ୍କ ସହ ସିଫ୍ଟ ହେଇଗଲୁ, କାହିଁକି ନା ଆମେ ତାଙ୍କ ଚାକର ଲୋକ ନା।
ଇଏ ରାଜଙ୍କର ମା। ମୁଁ ୟାଙ୍କୁ ଛୋଟବେଳେ ଦେଖିଥିଲି। ହଁ, ଇଏ ତ ସେଇ। ଆପଣ ମହାନ ପ୍ରଭୁ, ଆପଣଙ୍କ ଲୀଳା ବହୁତ ନିଆରା। ଆପଣ ମୋ ରାସ୍ତା ନିଜେ ମୋ ପାଖକୁ ପଠେଇଦେଲେ। ହର ହର ମହାଦେବ।
ଆରେ କଣ ହେଲା ଝିଅ, ସବୁ ଠିକ ତ?
ଆଜ୍ଞା ଆଜ୍ଞା ଆଣ୍ଟି, ଆପଣ ଏବେ ପଳେଇ ଯାଇଥାନ୍ତେ ନା। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସହ 2 ମିନିଟ୍ ଏଠି ବସନ୍ତୁ, ତାପରେ ଆପଣ ଆରାମରେ ଘରକୁ ଯିବେ।
ଠିକ କଥା, ଚାଲ।
ଆପଣ ମତେ ମିଳିଗଲେ, ମତେ ସବୁକିଛି ମିଳିଗଲା। ଆପଣ ମତେ ମୋ ରାଜଙ୍କ ପର୍ଯ୍ୟନ୍ତ ନେଇଯିବେ।